କେବେ ବି ଏକୁଟିଆ ଆସିବା ପାଇଁ ଡେୟାର କରନ୍ତୁନି ମୋ ଭଳିଆ।
କୁହନ୍ତି ସମସ୍ତେ ମୋତେ ପଚାରୁଥିଲେ ମ୍ୟୁସ୍ଲି କ'ଣ। ଏଇଟା ହେଲା ମୁସଲି, ମୁଁ ନେଇକି ଆସିଛି 4000ର। ଏଇଟା ମୋର ନାଇକା ବାଲା ପ୍ୟାକ୍। ବସ ବସ, ହଁ, ଗୁଡ୍ ବୟ, ଗୁଡ୍ ବୟ, ବସ୍। ଆଫୋର୍ଡେବଲ୍ ପ୍ରାଇସ୍ ଲାଗିଲା କି 18 ରୁପିଜ୍ରେ 2 କିଲୋ ପିଆଜ ମାନେ। Hi friends, welcome back to my YouTube channel Everyday Subhashree ଆପଣଙ୍କୁ ବହୁତ ସାରା welcome. So now I am in Keonjhar. ତ ବହୁତ ଦିନ ପରେ ଆଜି କେଉଁଝର ମାର୍କେଟକୁ ବାହାରିଛି ମୁଁ। ମୋ ଆୱାଜରେ ଟିକେ ମାନେ ଲଟଖଟାଟ ଆସିବ, because ଏଇଟା ମାର୍କେଟ ଏରିଆ ନା, ଗାଡ଼ି ଫାଡ଼ି ସବୁବେଳେ ଯାଉଛି ଆସୁଛି, ତ ସେଥିପାଇଁ ଟିକେ ହର୍ନ ବଗେରା ଏମିତି ସବୁ ଆୱାଜ ଆସିବ। ମୋ କ୍ୟାମେରାଟା ବି ଆକ୍ଚୁଆଲି ଝିପ୍ ଝିପ୍ ବର୍ଷା ପକାଉଛି, that's Y ମାନେ କ୍ୟାମେରା ଉପରେ ଟିକେ ପାଣି ଠୋପ ଠୋପ ପଡ଼ିଯାଉଛି। ମୁଁ ମାଇକ୍ ବି ଆଜି ଆଣିବା ପାଇଁ ଭୁଲି ଯାଇଛି। ତ ମୁଁ ଆଜି ଆସିଛି ଗୋଟେ ବହୁତ ବଢ଼ିଆ ସପିଂ କରିବା ପାଇଁ ଏତେ ଦିନ ପରେ। ମାନେ ଗ୍ରୋସରୀ ସାମାନ, ମୋତେ ୟୁଜୁଆଲି ଝିଅମାନଙ୍କୁ ମେକଅପ୍ ସାମାନ ଇଏ ବୋ ବଗେରା ଆଣିବା ପାଇଁ ଭଲ ଲାଗେ, ବଟ୍ ମୋତେ ଗ୍ରୋସରୀ ସାମାନ ଆଣିବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ମମିକୁ ପୁରା କହିଥାଏ, ଗ୍ରୋସରୀ ଆଣିନଥିବୁ ମମି। ଜଷ୍ଟ ଏ ମିନିଟ୍, ଗାଡ଼ି ଯାଇସାରୁ। ତ ମୁଁ ଏପଟେ ଆସିଛି। ଆକ୍ଚୁଆଲି ମୁଁ ସ୍ମାର୍ଟ ବଜାର ଆସିଥିଲି, କିନ୍ତୁ ଏପଟେ ମୋର ଗୋଟେ ନାଇକାରୁ ପାର୍ସଲଟା ଆସିଛି। ସେ ପାର୍ସଲଟା ରିସିଭ୍ କରିବା ପାଇଁ ପାଖକୁ ଆସିଥିଲି। ତ ଦେଖିବା ଗ୍ରୋସରୀ ସାମାନ ଆଜି ମୁଁ ନେବା ପାଇଁ ଆସିଛି। କାଲି ପାପା ମମି ହେରିକା ଯାଜପୁର ବି ଯିବାର ଅଛି ତାଙ୍କର, ତ ସେଥିପାଇଁ ବି କିଛି ଜିନିଷ ନେଇଯିବି। ଏମିତିରେ ବି ମନ୍ଥଲି ଗ୍ରୋସରୀ ବଗେରା ମୋତେ ନେବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଗେ ନାଇକାର ପାର୍ସଲଟା ରିସିଭ୍ କରିଦେବି, ତାପରେ ଆପଣଙ୍କୁ ଦେଖେଇବି କ'ଣ ନେଲି ଆଉ କ'ଣ ନାହିଁ। ଠିକ୍ ଅଛି।
ତ ସାଙ୍ଗମାନେ, ଏସବୁ ଜିନିଷ ଆଣି ସାରିଲା ପରେ ୟାକୁ ନେବାରେ ମୁଁ ତ ଆପଣମାନଙ୍କୁ କହିବି, କେବେ ବି ଝିଅ ପିଲା ଏକୁଟିଆ ସପିଂରେ ଆସନ୍ତୁନି ପ୍ଲିଜ୍। ଖାସ୍ କରିକି ଯଦି ଗ୍ରୋସରୀ ସାମାନ ଏତେ ସବୁ ନେବାର ଅଛି, କେବେ ବି ଏକୁଟିଆ ଆସିବା ପାଇଁ ଡେୟାର କରନ୍ତୁନି ମୋ ଭଳିଆ। ଯାହାକୁ ହେଲେ ଜଣକୁ ନେଇକି ଆସନ୍ତୁ, ବହୁତ ହି ହେଲ୍ପ ହେଇଯିବ ଆପଣଙ୍କୁ। ମୋତେ ବହୁତ ଷ୍ଟ୍ରଗଲ୍ କରିକି ଏଇଟା ସବୁ ସ୍କୁଟିରେ ଲୋଡ଼୍ କରିକି କେମିତି ଆଣିଛି ମୁଁ ଜାଣିଛି।
ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପଳେଇ ଆସିଛି। ସବୁ ଯାହା ବି ଜିନିଷ କହିଥିଲି ଗ୍ରୋସରୀ ସବୁ ନେଇକି ପଳେଇ ଆସିଛି। ଏତେ ଲମ୍ବା ବିଲ୍ଟା ଥିଲା, କେଜାଣି କୁଆଡ଼େ ପଳେଇଲା। ଫାଳେ ଏଇ ଛୋଟ ଲାଷ୍ଟ ବିଲ୍ଟା ବଞ୍ଚିଛି, ମାନେ ଛୋଟଟା ଯେଉଁଟା ଏଣ୍ଡଟା ଯେଉଁଟା କଟିଂ ପାଇଁ ଥାଏ ନା, ସେଇଟା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛି, ଏଇଟା ମୋର ଥିଲା ନାଇକାର ଗୋଟେ ପାର୍ସଲଟା। ରହ ସୁବି, ସାଇଡ଼୍ ଯା। ଏଇଟା ମୋର ଗୋଟେ ଥିଲା ନାଇକାର ପାର୍ସଲଟା, ଯେଉଁଟା ସେମିତି 4-5 thousand something କେତେର। ଏଠି ଆକ୍ଚୁଆଲି ମାନେ ଏମିତି ଜଷ୍ଟ ମୁଁ କିଛି ଲଗାଇନି, ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି। ତ ୟାର ବି ଗୋଟେ ଭିଡ଼ିଓ ଆଣିବି କି ପାର୍ସଲରେ କ'ଣ ଥିଲା। ବହୁତ ସାରା ଜିନିଷ ଅଛି ଏଠି। ତାପରେ ମୁଁ ଦେଖାଉଛି ଆକ୍ଚୁଆଲି ମୁଁ ଅର୍ଡ଼ର କ'ଣ କରିଛି, ଯେଉଁଟାକି ଆପଣମାନେ ମୋତେ ବହୁତ ଥର ବି କୁହନ୍ତି କି ହେଲ୍ଦି ଜିନିଷ କ'ଣ ଖାଉଛୁ, କେଉଁ କର୍ଣ୍ଣଫ୍ଲେକ୍ସ ଖାଉଛୁ, କ'ଣ ଖାଉଛୁ। ତ ମୁଁ ଏବେଠୁ ଯେହେତୁ ଡାଏଟ୍ ଷ୍ଟାର୍ଟ କରିବି, ତ ସେଥିପାଇଁ ସବୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଆରମ୍ଭରୁ ମୁଁ ନେଇକି ଆସିଛି କର୍ଣ୍ଣଫ୍ଲେକ୍ସ, ଯେଉଁଟାକି କେତେ 480 ରୁପିଜ୍ ପଡ଼ିଲା ଏଇଟା ମୋତେ। କେତେ ଗ୍ରାମ ଅଛି? 1.2 kg ଅଛି ଏଇଟା। ତ ମୋତେ ପଡ଼ିଲା ଏଇଟା କର୍ଣ୍ଣଫ୍ଲେକ୍ସଟା 480 ରୁପିଜ୍। ତାପରେ ଆହୁରି ଡିସକାଉଣ୍ଟ ଥିଲା ମେ ବି। ତାପରେ ଏଇଟା ଗୋଟେ ମମି ପାଇଁ ନେଇକି ଆସିଛି। ଏଇଟା ରସ୍କ। ତୁ ଖାଇବୁ କି? ଆମ ସୁବି, ଏଇଠି ବସ। ହଁ, ତୁ ଏଇଠି ବସ, ତୁ ଏଇଠି ବସ, ଏଇଠି ବସ। ଆମେ ଟିକେ ଦେଖେଇଦେବା, ଆମ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ବସ, ଏଇଟା ତଳକୁ କର। ବସ ବସ। ହଁ, ଗୁଡ୍ ବୟ, ଗୁଡ୍ ବୟ, ବସ ବସ। ଆଉ ତୁ ବସିବୁନି, ମୋତେ ଭିଡ଼ିଓ କରତେ ଦବୁନି। ମୁଁ ଦେଖିଲେ ସିନା। ଛାଡ଼େ, ଛାଡ଼ ଛାଡ଼। ଏଇଟା ଗୋଟେ ରସ୍କ ଆଣିଛି। ମମି ତାକୁ ଚାଏରେ ବହୁତ ରସ୍କ ଭଲ ଲାଗେ ଖାଇବା ପାଇଁ। ସେ ମୋତେ କହିଥିଲା ବହୁତ ଆଗରୁ କି ରସ୍କ ଗୋଟେ ଆଣିବ, ମୋର ସରିଯାଇଛି। ମୁଁ ଯେତେବେଳେ କହିଥିଲି ନା ଗ୍ରୋସରୀ, ମାନେ ମୋତେ ମାଇଣ୍ଡଟା ଇଆଡ଼େ ସିଆଡ଼େ ଥାଏ କି କ'ଣ ନେବି, ୟା ପରେ କ'ଣ ନେବି, ୟା ପରେ କ'ଣ ନେବି। ତ ଏଇଟା ଥିଲା ରସ୍କ। ଏଇଟା ଗୋଟେ ଆଟା ମ୍ୟାଗି ନେଇକି ଆସିଛି। ଆଟା ମ୍ୟାଗି, ମ୍ୟାଗି ନାଁଟା ଶୁଣିକି କ'ଣ ହେଉଛି ସାଡ଼େ। ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ। ତ ଏଇଟା ଗୋଟେ ମ୍ୟାଗି, ଆଟା ମ୍ୟାଗି ଆଣିଛି। ତାପରେ କୁଆଡ଼େ ଗଲା? ଆରେ ସୁବି, ଏଇଠି କମ୍, ଏଇଠି କମ୍, ଏଇଠି କମ୍। ହଁ, ଗୁଡ୍ ବୟ, ଗୁଡ୍ ବୟ। ତୁ ଏଇଠି ସ୍ଲିପ୍, ସେଇଠି ସ୍ଲିପ୍, ସେଇଠି ସ୍ଲିପ୍। ତାର ଗୋଡ଼ଟା ଆକ୍ଚୁଆଲି ଟିକେ ମାନେ ଯେମିତି ଆମର ପାଣି ଖାଇଯାଏନି କି, ତାର ସେମିତି ଗୋଡ଼ଟା ପାଣି ଖାଇଯାଇଛି, ତ ତାକୁ କାଟୁଛି। ଏଇଟା ଆଣିଛି। ତାପରେ ଗୋଟେ କାଲି ନବ ସେ ଅଜାଙ୍କ ପାଇଁ କହିଥିଲା ମସ୍କା ଚସ୍କା 50-50 ବିସ୍କୁଟ୍ ଗୋଟେ ଆଣିଛି। 50-50 ଗୋଟେ ବିସ୍କୁଟ୍ ନେଇକି ଆସିଛି। ବହୁତ ଟେଷ୍ଟି ବି ଏଇ ବିସ୍କୁଟ୍ଟା। ଆପଣମାନେ ଖାଇଛନ୍ତି ନା ନାଇଁ କହିବେ। ବହୁତ ଟେଷ୍ଟି ଲାଗେ ବିସ୍କୁଟ୍ଟା ନର୍ମାଲି। ତାପରେ ଏଇଟା ନେଇକି ଆସିଛି ସବୁଠୁ ହେଲ୍ଦି ଜିନିଷ ମୁସଲି, ମ୍ୟୁସ୍ଲି, ମୁସଲି ଯାହା ବି ଆପଣ କୁହନ୍ତି। ସମସ୍ତେ ମୋତେ ପଚାରୁଥିଲେ ମ୍ୟୁସ୍ଲି କ'ଣ। ଏଇଟା ହେଲା ମୁସଲି, ମୁଁ ନେଇକି ଆସିଛି। ଆପଣ କେଲଗ୍ସର ଆଣିପାରିବେ, ଯାହାର ବି ଆଣିପାରିବେ, ବଟ୍ ମୁଁ ୟାର ସବୁ ମାନେ ଇନଗ୍ରିଡ଼ିଏଣ୍ଟ ସବୁ ପଢ଼ିକି ଆଣିଛି। ଏଇଠି ସାଚୁରେଟେଡ୍ ଫ୍ୟାଟ୍ ଆଉ ଆମର ଏମିତି ଡାଇରେକ୍ଟ ଫ୍ୟାଟ୍, ସୁଗର ବଗେରା ସବୁ ଦେଖିକି ଆଣିଛି। That's Y ମୁଁ ଏଇଟା ନେଇକି ଆସିଲି।
ତ ଆପଣମାନେ ଦେଖିବେ, ଆପଣଙ୍କୁ ଯଦି ୟାଠୁ ବେଟର୍ ଅପସନ୍ ମିଳିବ, ଏଠି ତ ଆଉ କିଛି ବେଟର୍ ଅପସନ୍ ନଥିଲା, ଯଦି ମିଳିବ ଆପଣ ଆଣିପାରିବେ। ଏଇଟା ବି ସେମିତି 500 ଭିତରେ ସମଥିଙ୍ଗ କେତେ ନେଲା। ଏଇଟା ନେଇକି ଆସିଛି ଗୋଟେ ସେଉ, ଭଜା ସେଉ। ଏମିତି ମୋ ପାଇଁ ନୁହଁ ଏଗୁଡ଼ା ସବୁ, ଏଇଟା ମମିର। ଏଇସବୁ ଚାଏ ସ୍ନାକ୍ସ ବଗେରା ସବୁ ମମିର। ଓକେ, ତାପରେ ଏଇଟା ଡାଲି। ଡାଲି ଗୋଟେ ଗ୍ରୋସରୀ, ମାନେ ଡାଲି ମୋତେ ଭଲ ଲାଗେ। ଏଇ ଡାଲିଟା ସୁବି ଖାଏ। ଦୁଇଟା ଆଣିଥିଲି ବୋଧେ, ଦୁଇଟା ଡାଲି ଆଣିଥିଲି ମେ ବି। ଗୋଟେ ଡାଲି ଅଛି, ନାଇଁ ନାଇଁ, ଦୁଇଟା ଅଛି, ଦୁଇଟା ଆଣିଥିଲି। ତାପରେ ଏଇଟା ଆଉ ଗୋଟେ ମାନେ ଏଇଟା ସେଟା ହେଲା ମସୁର ଦାଲ, ଏଇଟା ହେଲା ତୁର ଦାଲ, ହରଡ଼ ଡାଲି, ଏଇଟା ହେଲା ହରଡ଼ ଡାଲି। ତାପରେ ଏଇଟା ଆମର ମିଲ୍ ମେକର୍ ସୋୟାବିନ୍। ମୋତେ ବଡ଼ ସୋୟାବିନ୍ଟା ଭଲ ଲାଗେ, ସେଥିପାଇଁ ଗାଇସ୍ ଟିକେ ଇଗ୍ନୋର କରିବେ ସୁବିକୁ। ମୋତେ ଟିକେ ବଡ଼ ସୋୟାବିନ୍ଟା ଭଲ ଲାଗେ, ସେଥିପାଇଁ ମୁଁ ବଡ଼ଟା ବାଛିକି ଆଣିଲି ଖୋଲାରେ। ଦେନ୍ ଆମର ଆସିଲା ତଡ଼କା ବାଲା ଡାଲି, ତଡ଼କା ଡାଲିଟା ଏଇଟା ନେଇକି ଆସିଛି। ଦେନ୍ ଆଟ୍ the ଏଣ୍ଡରେ ଗାଇସ୍, ସବୁଠୁ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି? ପିଆଜ କିଲୋ ଏବେ କେତେ ଅଛି ମୁଁ ଜାଣିନି, ବଟ୍ ମୁଁ 2 କିଲୋ ପିଆଜ ନେଇକି ଆସିଛି। 2 କିଲୋ ପିଆଜ ମୁଁ ଆଣିକି ଆସିଛି 18 ଟଙ୍କା ଦେଇକି। ବାହାରେ ମାର୍କେଟରେ କେତେ ପ୍ରାଇସ୍ କ'ଣ ମୁଁ ଜାଣିନି, ବଟ୍ ମୋତେ ଏଇଟା ସବୁଠୁ ଲୋଏଲ୍, ମାନେ ଲୋ ଲେଭେଲ୍ ପ୍ରାଇସ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ ଲାଗିଲା କି 18 ରୁପିଜ୍ରେ 2 କିଲୋ ପିଆଜ, ମାନେ ମାଇଣ୍ଡ ବ୍ଲୋଇଂ। ମୁଁ ଭାବୁଛି ବାପାଙ୍କୁ କହିବି ଯଦି, ବାପା ପୁରା ସକ୍ ହେଇଯିବେ, ହେ, 18 ଟଙ୍କାରେ ବି ପିଆଜ ମିଳୁଛି ଭାଇ, ପୁଣି ଏଇଟା 2 କିଲୋ। ତ ଏତିକି ଥିଲା ଆମର ସପିଂ। ବାକି ସବୁଠୁ ଏକ୍ସପେନ୍ସିଭ୍ ଜିନିଷ ଆଜିର ସପିଂରେ ଯଦି ମୁଁ କହିବି, 4000ର ଏଇଟା ମୋର ନାଇକା ବାଲା ପ୍ୟାକ୍। ଏଇଟା ୟା ଭିତରେ କ'ଣ କ'ଣ ଅଛି ତ ମୁଁ ଯାଇ ଦେଖିନି, ବଟ୍ ଖାଲି ମୋତେ କହିଲା କି ଏଇଟା ମାନେ ଅଛି ୟା ଭିତରେ, ମାନେ ପାର୍ସଲଟା ପଳେଇ ଆସିଛି ଆପଣଙ୍କର। ତ ମେ ବି କ'ଣ ଅଛି ମୋର ଆଉ ଏତେ ମନେ ନାହିଁ କ'ଣ କ'ଣ ଅର୍ଡ଼ର ଦେଇଥିଲି। ତ ୟାର ଗୋଟେ କାଲି ଦେଖେଇବି ଆପଣଙ୍କୁ ବ୍ଲଗ୍ ବନେଇକି କି ଆକ୍ଚୁଆଲି ୟା ଭିତରେ କ'ଣ ଆସିଥିଲା। କାଲି ବାବା ମମିଙ୍କର ଯାଜପୁର ଯିବାର ଅଛି, ତ ସେମାନେ ଯାଇସାରିଲା ପରେ ଆମେ ଆରାମସେ ରିଲାକ୍ସ ହେଇକି ଗୋଟେ ଭଲ ବାଲା ବ୍ଲଗ୍ ବନେଇବା। ତ ଆଜିର ତ ଦେଖିଲେ କେମିତି କ'ଣ ଗ୍ରୋସରୀ ସପିଂ କଲି। ଆଉ ଆମ ସୁବିକୁ ବି ଏବେ ଭୋକ ଲାଗିଲାଣି, 9ଟା ପରେ ହେଲାଣି। ମୁଁ ଯାଇଥିଲି ଘରୁ କେତେବେଳେ, କିଛି ଖାଇପାରିଲିନି। ହେଲ୍ଦି ଖାଇବା ଚକ୍କରରେ, ହେଲ୍ଦି ଖାଇବି ହେଲ୍ଦି ଖାଇବା ଚକ୍କରରେ କିଛି ବି ଖାଇପାରିଲିନି। ତା ଛଡ଼ା ମୁଁ ତ ନନଭେଜ୍ ଖାଉନି, ମାନେ I am a pure vegetarian from now days. ମୁଁ ଖାଉଥିଲି, ନନଭେଜ୍ ଖାଉଥିଲି, ବଟ୍ ମୁଁ ଏବେ ମାନେ ଟୋଟାଲି ନନଭେଜ୍ ସ୍କିପ୍ କରୁଛି because as a animal lover we should avoid non-veg. That's why I totally skip. ତ ଏବେ ଭେଜ୍ ଖାଇବା ଚକ୍କରରେ ପୁଣି ହେଲ୍ଦି ଖାଇବା, ଭେଜ୍ ଖାଇବା ପୁଣି ହେଲ୍ଦି ଖାଇବା ଚକ୍କର ଲିଟିଲ୍ ବିଟ୍ ଡିଫିକଲ୍ଟ। ତ ମୁଁ ମେନ୍ ହେଲା ମାଣ୍ଡିଆ ଯେଉଁ ତାର ଖୋଜୁଥିଲି, ଯେଉଁ ମାଣ୍ଡିଆ ରୋଲ୍ ବଗେରା ମିଳେ ହେଲ୍ଦି ବାଲା, ତ ସେଇଟା ତାର ତ ସପ୍ଟା ବନ୍ଦ ଥିଲା। That's ବୁଲି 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 ଗୋଲଗପ୍ପା ଲାଷ୍ଟରେ ମୋତେ ମିଳିଲା, ୱେଲ୍ ଆଣ୍ଡ ଗୁଡ୍। ତ ଗୋଲଗପ୍ପା ଖାଇକି ଆସିଲି। ଆଉ ଏତେ ସାରା ସପିଂ, ଆଜି ମୋର ପୁରା ବଜେଟ୍ ଟାଇଟ୍ ହେଇଯାଇଛି, ବହୁତ ସାରା ସପିଂ ହେଇଗଲା। ତ ଦେଖିବା, ନେକ୍ସଟ ମୁଁ ଆପଣଙ୍କୁ ନାଇକାର ବ୍ଲଗ୍ ନେଇକି ଆସିବି କି ଆକ୍ଚୁଆଲି ଏଇ ଯେଉଁ ପ୍ୟାକେଟ୍ ଭିତରେ କ'ଣ ଅଛି କି ଏଇଟା ଏତେ ଏକ୍ସପେନ୍ସିଭ୍। ଓକେ, ଏ ପ୍ୟାକେଟ୍ ଭିତରେ କ'ଣ ଅଛି। ଆହୁରି ମୋର ବହୁତ ସାରା ସାମାନ ମୁଁ ଅର୍ଡ଼ର କରିଛି, ଅନଲାଇନ୍ରୁ ଆସିବାର ଅଛି, ଲକ୍ଜରିୟସ୍ ସାମାନ ସବୁ, because ମୋତେ କ'ଣ କେଜାଣି ନାଉ ଡେଜ୍ରେ ମୋତେ ପୁରା ଚୁଲ୍ ମଚିଛି କି ମୁଁ ଟିକେ ଲକ୍ଜରିୟସ୍ ଏଇ ବ୍ୟାଗ୍ ଗୋଟେ ଦେଖିଦେଉ। ଏଥର ମୋର ମାନେ ୱିସ୍ ଲିଷ୍ଟ ଖାଲି ଆସୁଛି। ମୁଁ ଚେକ୍ କରୁଥିଲି ସେନ, ମୋ ୱିସ୍ ଲିଷ୍ଟ ଅଛି 25,000ର ବ୍ୟାଗ୍, 30,000ର ବ୍ୟାଗ୍। ପତା ନାହିଁ, ବ୍ୟାଗ୍ର ମୋତେ ବହୁତ ମାନେ ଲତ ଲାଗିଯାଇଛି ଏବେ। ତ ସେଗୁଡ଼ା ମୁଁ ଏବେ ଆଣିବା ପାଇଁ ଚାହୁଁନି because waste of money kind of ମୋତେ ଲାଗୁଛି। ତ ଆଜିକା ଭିଡ଼ିଓଟା କେମିତି କ'ଣ ଲାଗିଲା ଏତେ ସାରା ସପିଂରେ, ମୋତେ ନିହାତି ଜଣାଇବେ। ଆଉ ଆମ ସୁବିକୁ ଟିକେ ଇଗ୍ନୋର କରିବେ, ସେ ଆପଣଙ୍କୁ ପିଛୁଆଟା ଦେଖେଇକି ବସିଛି, ଟିକେ ଇଗ୍ନୋର କରିବେ। ତ ତା ଖାଇବା ଟାଇମ୍ ହେଇଗଲାଣି, ଆମେ ଯାଉଛୁ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned, bye bye.